ଯାଉନ, ତମେ ଦେଖାଯାଉନ ଜମା।
ଆଜି ଆମର ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ କରୁଣାଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଅବକାରୀ ବିଭାଗର ଆଠଗଡ଼ ଏଇ ଆମର ଚାନ୍ଦବାଲି ଠାରେ ଆମେ ଆଜି ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଗୋଟେ ଫୋର୍ ହ୍ୱିଲର ଗାଡ଼ି ଖବର ଥିଲା।
ଧରାହେଲା।
ସେ ଖବର ଆସିବା ଭିତରେ ତାକୁ ଆମେ ଡିଟେନ୍ କଲୁ। ଡିଟେନ୍ କରିବା ଭିତରେ ତାକୁ ତାରି ଗାଡ଼ି ଭିତରୁ 520 ଲିଟର ଦେଶୀ ଚୋରା ମଦ ଜବତ କରିବା ସହିତ ଗୋଟେ ଡ୍ରାଇଭର ମଧ୍ୟ ତାକୁ ଆମେ ଆଜି ତାକୁ ଗିରଫ କରି କାଲି କୋର୍ଟ ଚାଲାଣ କରାଯିବ।
ସାର୍, ଯେହେତୁ ଏ ଅଞ୍ଚଳରେ ଚୋରା ଦେଶୀ ମଦର କାରବାର ବୃଦ୍ଧି ପାଉଛି, ରେଡ୍ ସତ୍ତ୍ୱେ ମଧ୍ୟ ମାନେ ଧରା ପଡ଼ୁନାହାନ୍ତି ମଦ ମାଫିଆ ମାନେ, ସାର୍ ଲାଗୁନି କେମିତି ରୋକ ଲାଗିବ? କାହିଁକି ରୋକ ଲାଗିପାରୁନି?
ନାଇଁ, ୟା ପୂର୍ବରୁ ତ ବିଗତ ଦିନମାନଙ୍କରେ ବହୁତ ପ୍ରକାର ରେଡ଼୍ ଆମର ଜଏଣ୍ଟ ରେଡ଼୍ କରାହେଇଛି, ଏବେ ମଧ୍ୟ ଚାଲୁ ରହିଛି। ଆଗାମୀ ଦିନରେ ଦେଖାଯାଉ, ଆମେ ବି ଚେଷ୍ଟା କରୁଛୁ କେମିତି ବନ୍ଦ ହେଇପାରିବ।
ସାର୍, ଆଠଗଡ଼ ତିଗିରିଆ ବିରୁଡ଼ା ଅଞ୍ଚଳରେ ଖୁଲୁମ ଖୁଲା ଅବକାରୀ ବିଭାଗକୁ ଖୋଲା ଚ୍ୟାଲେଞ୍ଜ ଦେଇ ଦିନ ଦ୍ୱିପହରେ ମଧ୍ୟ ଗାଁ ଭିତରେ ମଦ ରାନ୍ଧୁଛନ୍ତି।
ନା, ଆମେ ନଜର ରଖିଛୁ, ତଥାପି ଆମେ ପଦକ୍ଷେପ ନେବୁ।
ଆଉ ସାର୍, ଏ ଯେଉଁ ଗାଡ଼ି ଯେତେବେଳେ ଆପଣ ଯେତେବେଳେ ଅଟକ ରଖିଲେ, ଆପଣ କିଛି ବଚସା ମାଡ଼ପିଟ ବି କରାଯାଇଛି?
ନାଇଁ, ତାକୁ ଡିଟେନ୍ କରିବା ଭିତରେ ତାକୁ କିଛି କ୍ଷୟକ୍ଷତି ହେଇନି, କିନ୍ତୁ ତାକୁ ଆମେ ଅଟକ ରଖିଛୁ, ଦେଖା ଆଉ ତଦନ୍ତ କରୁଛୁ, ଦେଖାଯାଉ କ'ଣ ହେଉଛି।
ମାଡ଼।
ସେଇ ଘଟଣାରେ ଜଣେ ଅଛନ୍ତି ନା ଆଉ କିଛି ଲୋକ?
ନାଇଁ, ଜଣେ ଏଥିରେ ଅଛି। ତଥାପି ୟାର ଭିତରେ କିଏ କିଛି ଅଛନ୍ତି ତାକୁ ଆମେ ଇନକ୍ୱାରି ଚାଲିଛି, ତାକୁ ଆମେ
ସାର୍, କ'ଣ ପ୍ରାଇମେରୀ ତଦନ୍ତ ଜଣାପଡ଼ିଛି କେଉଁଠାରୁ କେଉଁଠିକି ଯାଉଥିଲା ବୋଲି?
ଇଏ ଆମର ଶଙ୍କରପୁର ଆଡ଼ୁ ଆସୁଥିଲା ଆମର ଆଠଗଡ଼ ପଟକୁ, ସେପଟକୁ ସେ କହିପାରୁନି କୁଆଡ଼େ ଯିବ ବୋଲି। ତଥାପି ଆମେ ୟା ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚଲେଇଛୁ, କେଉଁଠି ଯାଉଥିଲା କ'ଣ ହେଉଛି।
ତଦନ୍ତ
ଆସାମୀକି ଆମେ ତ ଗିରଫ କରିଛୁ, ତାକୁ କୋର୍ଟ ଚାଲାଣ କରାଯିବ କାଲି।